ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୋ ଜୀବନରେ ଯେତେବେଳେ ସଂଘର୍ଷ ଆସିବ, ତୁ ଜମାରୁ ବି ଡରିଯିବୁନି, ତୁ ଜମାରୁ ବି ହାରିବୁନି। କାହିଁକି ଜାଣିଛୁ? କାହିଁକି ନା ତୋ ସାଙ୍ଗରେ ମୁଁ ଛିଡ଼ା ହେଇଥିବି, ତୋ ସାଙ୍ଗରେ ତୋ ସାଇ ଛିଡ଼ା ହେଇଥିବ। ତୁ ଜମାରୁ ବି ଡରିବୁନି। ମଣିଷ ଜୀବନ ମାନେ ସଂଘର୍ଷ, ଆଉ ସୁଖ ଦୁଃଖ ତ ଲାଗିକି ରହିବ। ତୁ କ'ଣ ସବୁ ଇଆଡ଼ୁ ସିଆଡ଼ୁ ଗପୁଛୁ? କ'ଣ ଭାବନା ତୋ ମନରେ ଆସୁଛି? କ'ଣ ଭାବୁଛୁ ତୁ ମରିଯିବୁ? ତୁ ମରିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଯେଉଁ ରାସ୍ତା ବାଛିଛୁ, ସେ ରାସ୍ତା ତୋ ପାଇଁ ଠିକ୍ ନୁହଁ। ଆଉ ସେଇଥିଲାଗି ସମୟ ପରେ ସମୟ ଗଡ଼ି ଚାଲିଛି। ମୁଁ ତୋ ପାଇଁ କିଛି ନୂଆ ଜିନିଷ ହିଁ ରଖିଛି। ତୁ ସେ ଲୋକଠୁ ଦୂର ହେଇଯା, ସେ ମଣିଷ ତୋ ପାଇଁ ଠିକ୍ ନୁହଁ। ସେଥିଲାଗି ସମୟ ପରେ ସମୟ ଗଡ଼ି ଚାଲିଛି। ଆଉ ମୁଁ ତୋତେ କିଛି କହିପାରୁନି। ତୁ ଜାଣିପାରୁଥିବୁ କ'ଣ ପାଇଁ ତୋ ଇଚ୍ଛା ପୂରଣ ହେଉନି। ସେ ମଣିଷ ତୋ ପାଇଁ ଠିକ୍ ନୁହଁ। ଯେଉଁ ଜାଗାରେ ତୁ ଗଲେ ଦୁଃଖରେ ରହିବୁ, କଷ୍ଟରେ ରହିବୁ, ତୋ ସାଇ ସେ ଜାଗାକୁ ତୋତେ କେମିତି ଠେଲିଦେବ? ସେଥିଲାଗି କହୁଛି, ତୁ ଜମାରୁ ବି ବ୍ୟସ୍ତ ହଅନି। ମୁଁ ତୋ ପାଇଁ ଗୋଟେ ଭଲ ମଣିଷଟେ ଠିକ୍ କରିଦେବି, ଯାହା ସାଙ୍ଗରେ ତୁ ସୁଖରେ ସଂସାର କରିବୁ ଆଉ ଖୁସିରେ ରହିବୁ। ସେଥିଲାଗି ତୋ ପାଇଁ ମୁଁ ସବୁବେଳେ ଚିନ୍ତା କରୁଛି। ତୁ ଖାଲି ସବୁବେଳେ ମୋତେ ସ୍ମରଣ କର। ମୁଁ ବେଶୀ ପୂଜା ପାଠ କରିବା ପାଇଁ ତୋତେ କହୁନି। ତୁ ସବୁବେଳେ ମୋ ନାମକୁ ଜପ କର ଆଉ ମୋ ଉପରେ ଟିକେ ଭରସା ରଖ, ଟିକେ ଶ୍ରଦ୍ଧା ରଖ। ମୁଁ ସବୁ ଠିକ୍ କରିଦେବି, ତୁ ଜମାରୁ ବ୍ୟସ୍ତ ହଅନି। ତୋତେ ଯଦି କିଛି ଭଲ ଲାଗୁନି, ତ ରାତିରେ ଶୋଇଲା ବେଳେ ଗୋଟେ ଗ୍ଲାସ୍ ପାଣିରେ ମୋ ଉଦିକୁ ପକେଇକି ପିଇବାକୁ ଆରମ୍ଭ କର। ସବୁଦିନ ପିଇବୁ, ଦେଖିବୁ ତୋ ମନରୁ ଡର ଭୟ ସବୁ ଚାଲିଯିବ। ଆଉ ତୋତେ ଯଦି ସାଇ କଷ୍ଟ ନିବାରଣ ମନ୍ତ୍ର ପଢ଼ିବା ପାଇଁ ଟାଇମ୍ ହେଉନି, ତ ରାତିରେ ଶୋଇଲା ବେଳେ ତୁ ଶୁଣିକି ଶୋଇବୁ, ସବୁ କିଛି ଠିକ୍ ହେଇଯିବ। ଆଉ ଦିନେ ତୁ କହିବୁ, ସତ ମୋ ସାଇ ଠିକ୍ କଥା କହୁଥିଲେ, ମୁଁ ସେତେବେଳେ ବୁଝିପାରୁନଥିଲି, ଆଜି ମୋ ସାଇ କଥା ମାନିଛି ବୋଲିକି ମୁଁ ନୂଆ ଜୀବନ ପାଇଛି। ସେଥିଲାଗି ତୁ ଜମା ବ୍ୟସ୍ତ ହଅନି, ତୁ ଜିତିବୁ ଆଉ ମୁଁ ତୋତେ ଜିତେଇବି। ତୁ ବ୍ୟସ୍ତ ହଅନି, ସବୁ ଠିକ୍ ହେଇଯିବ।